ଓଟିଡିସି ତରଫରୁ ଭୁବନେଶ୍ୱର ପାନ୍ଥନିବାସଠାରେ ଅନୁଷ୍ଠିତ ହୋଇଯାଇଛି ରଜ ମହୋତ୍ସବ। ସବୁ ବର୍ଷ ପରି ଓଟିଡିସି ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା, ଚାନ୍ଦିପୁର ଭଳି ବିଭିନ୍ନ ଜାଗାରେ ଜାକଜକମରେ ଅନୁଷ୍ଠିତ କରିଛି ରଜ ମହୋତ୍ସବ। ପୁରୁଣା ସଂସ୍କୃତିକୁ ବଜାୟ ରଖିବା ଏବଂ ଲୋକଲୋଚନକୁ ଗାଁର ପିଠାପଣାର ସ୍ୱାଦ ଚଖେଇବାକୁ ଅନୁଷ୍ଠିତ କରିଛନ୍ତି କର୍ତ୍ତୃପକ୍ଷ। ଏଭଳି ଏକ ବିରାଟ ଆୟୋଜନରେ ମେୟର ଅନନ୍ତ ନାରାୟଣ ଜେନା, ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡା, ଗଣଶିକ୍ଷା ସଚିବ ଶ୍ରୀମତୀ ଉଷା ପାଢ଼ୀଙ୍କ ସମେତ ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରମୁଖ ଅଭିନେତା ଆକାଶ ଦାସ ଯୋଗଦାନ କରିଥିଲେ। ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ରିବନ କାଟି ମହୋତ୍ସବର ଶୁଭାରମ୍ଭ କରିଥିଲେ। ଭିନ୍ନ ଭିନ୍ନ ଜାତିର ପିଠା ସହ ଭିନ୍ନ ଭିନ୍ନ ମସଲାଯୁକ୍ତ ବିଡ଼ିଆ ପାନର ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳିଥିଲା।
ଆମର ଯେମିତି ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଏଇ ଯେଉଁ ରଜ ଉତ୍ସବ 3 ଦିନ ଧରିକି ଚାଲେ, ଆପଣ ସମସ୍ତେ ଜାଣିଛନ୍ତି। ତ ପାନ୍ଥନିବାସ OTDC, Odisha tourism development corporation ପକ୍ଷରୁ ବିଗତ 5 ବର୍ଷ ଧରି 2010ରେ ଆରମ୍ଭ ହୋଇଥିଲା। ଯେଉଁ ପିଠା ଭିତରେ ମାଣ୍ଡୁଅ ହେଉ, କାକେରା ହେଉ, ପୋଡ଼ ପିଠା ହେଉ, ଛେନାପୋଡ଼ ଏବଂ ଅନ୍ୟାନ୍ୟ ଜିନିଷ, ଏବେ ଗୋଟିଏ ପ୍ରସ୍ତୁତ ମୁଗରେ ତିଆରି ହେଇଛି ସେ ଜିନିଷଟି ମଧ୍ୟ, ଯେଉଁଟାକି SHG ବାଲା ବି ବିକାବିକି କରନ୍ତି। 2010ରେ ଆରମ୍ଭ ହେଇଛି, ଏଇଟା ପଞ୍ଚମ ବର୍ଷ। ଗତ ବର୍ଷ ପାଖାପାଖି ପିଠା 2 ଲକ୍ଷ ଟଙ୍କାର ବିକ୍ରି ହେଇଥିଲା। 1.5 ଲକ୍ଷ ଟଙ୍କା ପାନ୍ଥନିବାସ ଭୁବନେଶ୍ୱର ହେଇଥିଲା। ଅନ୍ୟ ଯେଉଁ ଚାରିଟି ଜାଗାରେ ପାନ୍ଥନିବାସ ହେଇଥିଲା, ସେଠି ଆଉ 50,000 ବିକ୍ରି, 2 ଲକ୍ଷ ଟଙ୍କା ବିକ୍ରି। ଏ ବର୍ଷ 10ଟା ଜାଗାରେ ହେଇଛି। ସାତପଡ଼ା ହେଇଛି, ରାଉରକେଲା ହେଇଛି, ସମ୍ବଲପୁର ହେଇଛି, ଏମିତି ଆଉ ଅନ୍ୟ 10ଟି ପାନ୍ଥନିବାସ ହେଇଛି। ଉଦ୍ଦେଶ୍ୟ ହେଲା ସଂସ୍କୃତି ପରମ୍ପରାକୁ ଆହୁରି ଉଜ୍ଜୀବିତ କରିବା, ରୁଦ୍ଧିମନ୍ତ କରିବା। ଏଥିରେ ପର୍ଯ୍ୟଟନ ନିଗମ ଏବଂ ସଂସ୍କୃତି ବିଭାଗ ମିଳିତ ହାତ ବଢ଼େଇଛନ୍ତି।
ଆରିସା, କାକରା, ମଣ୍ଡା, ମୁଗ ବୁନ୍ଦି, ଛେନାଗଜା ସହ ରଜର ଖାସ୍ ପିଠା ପୋଡ଼ପିଠାର ଆୟୋଜନ ମଧ୍ୟ କରାଯାଇଥିଲା। ପିଠା ଏବଂ ପାନ ସମେତ ରଜକୁ ଆହୁରି ମନମୁଗ୍ଧକର କରିବା ପାଇଁ ଯୋଡ଼ିଶଙ୍ଖ ମହୁରୀ ବେଶ୍ ଆଡ଼ମ୍ବରପୂର୍ଣ୍ଣ ଆୟୋଜନ କରାଯାଇଥିଲା।
ହଁ, ମୁଁ ପିଲାଦିନଠୁ ଏଇ ରଜ ସେଲିବ୍ରେଟ୍ କରୁଛି। ମୁଁ ଏଇ 4 ବର୍ଷ ହେଲାଣି ମୁଁ ପାନ୍ଥନିବାସ ସେଲିବ୍ରେଟ୍ କରୁଛି। ଗାଁକୁ ତ ଆଉ ଯାଇପାରୁନି। ଗାଁରେ ବି, ଟାଉନରେ ମେନଲି ଲୋପ ପାଇଯାଉଛି ରଜ, ତ ଏଇ ପାନ୍ଥନିବାସ ତାକୁ ବଞ୍ଚେଇ ରଖିଛି ସେ ପର୍ବଟାକୁ। ଆଉ ଗାଁରେ ବି ଆଜିକାଲି ଲୋପ ପାଇଯାଉଛି, ତ କେଉଁ କୁଆଁରୀ ଝିଅମାନେ ରଜ ସେଲିବ୍ରେଟ୍ କରୁନାହାନ୍ତି ଆଉ। ଆଗକାଳେ ଗାଁରେ କୁଆଁରୀ ଝିଅମାନେ ସକାଳୁ ସକାଳୁ ସଜବାଜ ହେଇକି ଗାଁ ଗାଁ ବୁଲିକି ପିଠାପଣା ଖାଉଥିଲେ। ସେମାନେ କିଛି କାମ କରୁନଥିଲେ, ଚପଲ ବି ପିନ୍ଧୁନଥିଲେ, କଦଳୀ ତିଆରି ଚପଲ ପିନ୍ଧୁଥିଲେ। ଆମର ରଜ ଦିନ ମେନଲି ଆମର ବସୁମତୀ ମାଆକୁ ସ୍ନାନ ହୁଏ, ତାଙ୍କୁ ପୂଜା ହୁଏ। ବସୁମତୀ ମା' ହେଉଛନ୍ତି ଆମ ଲକ୍ଷ୍ମୀ ମା'। ତାଙ୍କୁ ସେ ବସୁମତୀ ମା' ବର୍ଷକୁ ଥରେ ରଜବତୀ ହୁଅନ୍ତି, ତ ସେଥିପାଇଁ ଆମ କୁଆଁରୀ ଝିଅମାନେ ବି ବର୍ଷକୁ ଥରେ ଏଇ ରଜଟା ସେଲିବ୍ରେଟ୍ କରୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହ ତପସ୍ୱିନୀ, ଲାଇଭ୍ ଓଡ଼ିଶା।